କୁଲୁ ବ୍ଲକରୁ କହୁଛି, ବାଙ୍ଗଲୋର ଆଗ୍ରା ଜଗନ୍ନାଥ ମନ୍ଦିର। ଆପଣମାନେ ଦୂରରେ ଥାଇକି ଆଜି ଗୁଣ୍ଡିଚାର ଯାତ୍ରା ସବୁ ଦେଖିପାରିବେ। ଆଉ ଆସନ୍ତୁ, ଆଗକୁ ଯିବା। ମୁଁ ଏବେ ଜଗନ୍ନାଥ ମନ୍ଦିର ପାଖରେ ପହଞ୍ଚି ସାରିଲିଣି। ଆପଣମାନଙ୍କୁ ପୁରା ଟୋଟାଲି ଭିଡ଼ିଓ ପୁରା ଦେଖାଉଛି ଜଗନ୍ନାଥ ମନ୍ଦିର ଭିତରେ। ଆସନ୍ତୁ ସାଙ୍ଗମାନେ, ଦେଖିବା। ଇଏ ହେଉଛି ଆମର ମେନ୍ ଗେଟ୍ ଜଗନ୍ନାଥ। ଯିବା ପୂର୍ବରୁ ଆଗେ ଦୀପଟା ଟିକେ ବାହାରୁ ଜାଳି ଦେଇକି ତାପରେ ଭିତରୁ ଆମେ ଏଣ୍ଟ୍ରି କରିବା। ଏବେ ଭିତରୁ ଏଣ୍ଟ୍ରି କରିବା। 22 ପାହାଚରେ ଆମେ ଚଢ଼ିକି ଯିବା ଆଗକୁ। ଏବେ ପୁରା ମନ୍ଦିର ମେନ୍ ଭିତରକୁ ଯିବା ଠାକୁର ପାଖକୁ। ଭୋଗ ନେଇକି ଆସିଛି, ଆଗେ ଭୋଗ ଲଗେଇଦେବା। ଭୋଗ ନଗେଇଲା ପରେ ତାପରେ ଆଗକୁ ଯିବା। ଏବେ ଶହେ ଜଗନ୍ନାଥକୁ ପୁରା ଡାଇରେକ୍ଟ ଦର୍ଶନ କରିବା। ଛୋଟ ଛୋଟ ମୂର୍ତ୍ତିର ଠାକୁର ଦେଖେଇବି। ମନ୍ଦିର ଚାରିପଟର ଯେତିକ ଛୋଟ ଛୋଟ ମନ୍ଦିର ଆପଣଙ୍କୁ ଦେଖାଉଛି। ଏବେ ଠାକୁର ଫୁଲ ସବୁ କଢ଼ା ହେବ। ଠାକୁର ଏବେ ପଦାକୁ ବାହାରିବେ। ଭୁଲ ବୁଝିବେନି ଭାଇ, ଗୋଟେ ଜାଗା ଯାଇଥିଲୁ, ଆସିଲା ବେଳକୁ ଠାକୁର ପଦାକୁ ବାହାରିକି ରଥରେ ବସି ସାରିଥିଲେ। ଆଉ ଏତେ ଭିଡ଼ ଥିଲା ଯେ ଆଉ ଠାକୁର ପାଖରୁ ଭିଡ଼ିଓ କରିବାକୁ ଟିକେ କଷ୍ଟକର ହେଇଗଲା। ଭୁଲ ବୁଝିବେନି। ବର୍ତ୍ତମାନ ଯାହା ଅଛି ଆପଣ ଟିକେ ଦେଖିବା। ଆଗକୁ ଚାଲନ୍ତୁ। ଆପଣ ଭାଇ ଉପର ଭିଜିକି ସେଇଠି ଆସିବାକୁ ପଡ଼ିଲା, ତଳକୁ ପୁରା ଯାଇ ହେଲାନି, ବହୁତ କଷ୍ଟ। ତଥାପି ଚେଷ୍ଟା କରିବି ତଳେ ଯାଇକି ଭିଡ଼ିଓ କରିବା ପାଇଁ।
ଲୋକ ଦେଖ, ଭିଡ଼ ଦେଖ, ଭାଇ।
ବହୁତ ଭିଡ଼ରେ ଆସିବାକୁ ପଡ଼ିଲା। ପାଖକୁ ଆସିବାକୁ ହେଲାକୁ ମୋତେ ବହୁତ ସମୟ ଲାଗିଲା।